ହୋ, କି ଗରମ ହଉଛି! ଗାଧେଇକି ଆସିଲେ ବି ପୁଣି ଗାଧେଇ ପଡୁଛି। ଏତେ ଜୋରେ ଗରମ ହଉଛି କହିଲ। ଆଜି ଗୁରୁବାର ଥିଲା ଆଉ ତ ଗୁରୁବାର, ପ୍ରତ୍ୟେକ ଗୁରୁବାର ତ ମୁଁ ମାଣବସା ବହି ପଢ଼େ। ଆଉ ଆଜି ବି ମଧ୍ୟ ମୁଁ ବହି ପଢ଼ି ସାରିଲା ପରେ ଶଙ୍ଖ ଫୁଙ୍କିକି ଚାଲିଗଲି। ବାପାଙ୍କୁ ପ୍ରଣାମ କରିଦେଇକି କାଉକୁ ଟିକେ ଖାଇବାକୁ ଦେଇ ଦେଇଥିଲି। ସାରିକି ମୁଁ ଟିକେ ବିସ୍କୁଟ ଖାଉଥିଲି। ପରି ତାର ଦୌଡ଼ି ଦୌଡ଼ି କରି ଆସିଲା। ଆରେ ଆରେ ପରି, କଣ କି ତମର ଆଜି? କହିଲା, ମୋର ଆଜି ହାପି ବର୍ଥଡେ। ମୁଁ କହିଲି, ଆଚ୍ଛା, ବଢ଼ିଆ, ହାପି ବର୍ଥଡେ। ଆଉ ୱିଶ୍ କରିଦେଲା ପରେ ବାପନ ମଧ୍ୟ ୱିଶ୍ କରିଦେଲା। ସବୁ ଫଟୋ ଉଠେଇଲି। ମୁଁ କହିଲି, ରୁହ ରୁହ, ମୁଁ ତମକୁ ମଧ୍ୟ ଗୋଟେ ହାପି ବର୍ଥଡେରେ ରିଟର୍ନ ଗିଫ୍ଟ ଦେବି। ଦୁଇଟା ଚକୋଲେଟ୍ ଦେଇସାରିଲା ପରେ ବାପା ଏପଟରେ ହାଣ୍ଡି କାଢ଼ିଲେ। ହାଣ୍ଡି ଭିତରେ ଆମ୍ବ ପଚା ହେଇଥିଲା। ସେ ଆମ୍ବକୁ ମଧ୍ୟ ମୁଁ ପରିକି ଦୁଇଟା ଦେଲି। ବାପା ଟିକେ ଖାଇଦେଲେ, ତାପରେ ମୁଁ ଟିକେ ବି ଖାଇଥିଲି। ବହୁତ ମିଠା ଲୋ। ବାପା ଯାଇଥିଲେ ବାଡ଼ିଆଡ଼େ। ବାଡ଼ିଆଡ଼ୁ କେତେ ସୁନ୍ଦର ସୁନ୍ଦର ସବୁ ଭେରାଇଟି ଶାଗ ନେଇ ଆସିଥିଲେ। ମୋର ଏଇ ଭେରାଇଟି ଶାଗ ବହୁତ ପସନ୍ଦ ବୋଲି ମୁଁ ମୋର ବାଛିକି ରସୁଣ ଛୁଙ୍କ ଦେଇକି ଭାଜିଦେଲି। ଆଉ ତାପରେ ଆଉ କ'ଣ, ପଖାଳ କଂସା ଧରିକି ବସିଗଲି ଟିକେ ଖଟା ଲଗେଇକି। ବାପନୁ କିନ୍ତୁ ଶାଗ ବହୁତ ପସନ୍ଦ, ସେ ଶାଗ ଖାଇବାର ଏକ୍ସପର୍ଟ। ତାପରେ ପୁଣି ବସି ପଡ଼ିଥିଲି ଦ୍ୱିପହର ରୋଷେଇ କରିବା ପାଇଁ। ଦ୍ୱିପହର ରୋଷେଇ ସରିବା ଭିତରେ ଆସିଗଲେ ଆମର ତାଳ ମଉସା ତାଳ ନେଇକି। ଆଉ ତାଳ ମୁଁ 10 ଟଙ୍କାରେ ବହୁତ ସାରା ଆଣିଥିଲି। ଖାଇବାରେ ଲାଗିଲି। ଜୟ ଜଗନ୍ନାଥ।